ଶୀତ ଦିନେ ସକାଳୁ ସକାଳୁ ଉଠିବା ଯେଉଁ କଷ୍ଟରେ ଭାଇ, କୁହନା କୁହନା। ତ ଯିବା, ଫାଷ୍ଟ ଯିବା, ଟିକେ ବ୍ରସ୍ କରିଦେବା। ତାପରେ ସରିଲା ପରେ ଆଜି ବହୁତ କାମ ଅଛି। ସବୁ କାମ ଦାମ ସାରି ଏବେ ମୁଁ ପୁରା ରେଡ଼ି, ଯିବା ମାର୍କେଟ। ମାର୍କେଟ ଆସି ଫାଷ୍ଟ ATM ଆସିଲି, ପଇସା ଉଠେଇବାର ଅଛି, କିଣାକିଣି ଆଜି ବି କରିବାର ବହୁତ କିଛି ଅଛି। ତ 5000 ଟଙ୍କା ଉଠେଇଦେବା। ଫାଇନାଲି ପଇସା ଯାହା ହଉ କିଛି ସମୟ ପରେ ବାହାରିଗଲା। ବୋଉ ସେପଟେ ତାର କ'ଣ ପରିବା ପତ୍ର କିଣୁଛି, ତ ସରିଲାଣି କି ନାହିଁ ଯିବା ଟିକେ ଦେଖିଦେବା। ଆରେ ଭାଇ, ବୋଉ ଏପର୍ଯ୍ୟନ୍ତ ବି ପରିବା କିଣିନି। ତ ମୁଁ ଟିକେ ଆଗ ଟେଲର ଦୋକାନ ଯାଇ ମୋ ସାର୍ଟକୁ ଟିକେ ମାରିଦେବା। ତାପରେ ପନିର କିଣିବାକୁ ମୁଁ ପଳେଇ ଆସିଲି। ପନିର ବେଶୀ ନେବାନି, 700 ନେବା, ଘରକୁ ତାପରେ ପଳେଇବା। ବୋଉର ବି ସବୁ କାମ ଦାମ ସରିଗଲା, ତ ଆଉ ଲେଟ୍ ଜମାରୁ ବି ନକରି ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେଲେ ମାନେ ମୋ ପେଟରେ ଭାଇ ମୂଷା ଦୌଡ଼ନ୍ତି ଶହେ ଶହେରେ। ତ ମାର୍କେଟ ଯିବା, କିଛି ଟିକେ ଖାଇ ନେବା, ତାପରେ ଦେଖାଯାଉ କ'ଣ ହେଉଛି। ମାର୍କେଟ ଯାଇ ପହଞ୍ଚିଗଲୁ ଗୋଟେ ଚାଟ୍ ଦୋକାନରେ। ଏବେ ଥଣ୍ଡା ବି ପଡ଼ିଲାଣି, ତ ଥଣ୍ଡା ପାଗକୁ ଗରମ ଗରମ ଚାଟ୍ ଭାଇ ଖାଇବାର ଯୋଉ ମଜା ନା ଭାଇ, ଅଲଗା ପ୍ରକାର ମଜା।